ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଯୁକ୍ତ ଦୁଇର ରିଚେକିଂ ରେଜଲ୍ଟ କେବେ ଆସିବ, ପ୍ରତିଦିନ ପ୍ରତି ଭିଡ଼ିଓର କମେଣ୍ଟ ସେକ୍ସନରେ ରିଚେକିଂ ରେଜଲ୍ଟ, ଇନଷ୍ଟାଣ୍ଟ ଏକ୍ଜାମ୍ର ରେଜଲ୍ଟ ଏବଂ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ର ରେଜଲ୍ଟ ନେଇ ପ୍ରତିଦିନ ପ୍ରତିଟି ଭିଡ଼ିଓରେ କମେଣ୍ଟ ରହୁଛି। ତେଣୁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ନିଶ୍ଚିତ ଭାବେ ଦେଖିବେ ଏବଂ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ। ଦେଖନ୍ତୁ, ରିଚେକିଂ ରେଜଲ୍ଟ କେବେ ଆସିବ, କ'ଣ ପାଇଁ ରିଚେକିଂ ରେଜଲ୍ଟ ମଧ୍ୟ ଆସୁନି। ଦେଖନ୍ତୁ, ଆପଣମାନଙ୍କର +3ର ସ୍ପଟ୍ ଆଡ଼ମିସନ୍ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ମେରିଟ୍ ଲିଷ୍ଟ ପ୍ରକାଶ ହୋଇସାରିଛି, ଆଡ଼ମିସନ୍ ହେବ, ପେମେଣ୍ଟ ହେବ। ତେଣୁ ଏହି ସ୍ପଟ୍ ଆଡ଼ମିସନ୍ର ଯେଉଁ ପ୍ରକ୍ରିୟା 27 ତାରିଖରେ ଶେଷ ହେଉଛି। 27 ତାରିଖ ପର୍ଯ୍ୟନ୍ତ ତାହା ଚାଲିବ, 27 ତାରିଖରେ ଶେଷ ହେଉଛି। ତେଣୁ 27 ପରେ ପରେ ଦେଖନ୍ତୁ, ଆପଣମାନଙ୍କୁ ଆମେ ବାରମ୍ବାର କହିଛୁ ଯେ ଯେଉଁମାନେ ବି ରିଚେକିଂ ପକାଇଛନ୍ତି କି ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଛନ୍ତି, ସେମାନେ ମଧ୍ୟ +3 ପଢ଼ିବେ। ସେମାନଙ୍କୁ ମଧ୍ୟ ପର୍ଯ୍ୟାପ୍ତ ସମୟ ଦିଆଯିବ, ସେମାନଙ୍କ ପାଇଁ ମଧ୍ୟ ସିଟ୍ ରହିଛି। ଦେଖନ୍ତୁ, ଆପଣମାନଙ୍କୁ ଆମେ ରିସେଣ୍ଟଲି ସୂଚନା ଦେଇଥିଲୁ ଯେ ଯୁକ୍ତ ଦୁଇର ଦ୍ୱିତୀୟ ଫେଜ୍ ନାମଲେଖା ଷ୍ଟାର୍ଟ ହେଇଯିବ, ଯାହାକି ନାମଲେଖା ସରିଲା ପରେ ମଧ୍ୟ ସ୍ପଟ୍ ପାଇଁ ସିଟ୍ ରହୁଛି। ତେଣୁ ଆପଣମାନେ ସେଥିରୁ କନଫର୍ମ ହେଇଯାଆନ୍ତୁ, ଯେଉଁମାନେ ରିଚେକିଂ ଆବେଦନ କରିଛନ୍ତି କି ଇନଷ୍ଟାଣ୍ଟ ପରୀକ୍ଷା ଦେଇଛନ୍ତି କି ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ଦେଇଛନ୍ତି, ସେମାନେ ମଧ୍ୟ +3 ପଢ଼ିପାରିବେ। ସେମାନଙ୍କର ମଧ୍ୟ କଟଅଫ୍ ପ୍ରକାଶ ପାଇବ, ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଦେଖନ୍ତୁ, ରିଚେକିଂ ରେଜଲ୍ଟ କେବେ ଆସିବ। ଦେଖନ୍ତୁ, 27 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଯୁକ୍ତ ତିନିର ସ୍ପଟ୍ ନାମଲେଖା ପ୍ରକ୍ରିୟା ଚାଲୁ ରହୁଛି। ତେଣୁ ଡିସେମ୍ବର ଫାଷ୍ଟ ୱିକ୍ ବେଳକୁ ଆପଣମାନଙ୍କ ରିଚେକିଂ ରେଜଲ୍ଟ ଆସିଯିବ ଏବଂ ଏଥିପାଇଁ ମଧ୍ୟ ସାମ୍ସ ଓଡ଼ିଶା ତରଫରୁ ନୋଟିଫାଏ କରିଦିଆଯିବ ଯେ ଏତିକି ବଳକା ସିଟ୍ ରହିଲା, ତା ସେକେଣ୍ଡ ଫେଜ୍ ଆଡ଼ମିସନ୍ ପ୍ରକ୍ରିୟା ଚାଲିବ। ତେଣୁ +3 ମଧ୍ୟ ସେକେଣ୍ଡ ଫେଜ୍ ଆଡ଼ମିସନ୍ ହେବ, ଯାହାକି rechecking, improvement, instant exam result। ଏବଂ ଦେଖନ୍ତୁ, ଫାଷ୍ଟ ଇନଷ୍ଟାଣ୍ଟ ଏବଂ ରିଚେକିଂ ରେଜଲ୍ଟ ଆପଣମାନଙ୍କର ପ୍ରଥମ ପର୍ଯ୍ୟାୟରେ ଆସିଯିବ। ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ତା'ର ଗୋଟେ ସପ୍ତାହ ଅନ୍ତରେ ମଧ୍ୟ ଆସିଯିବ, ଆପଣମାନେ ପାଇଯିବେ। ତେଣୁ ଡିସେମ୍ବର ଫାଷ୍ଟ ୱିକ୍ରୁ ସେକେଣ୍ଡ ୱିକ୍ ଭିତରେ ଆପଣମାନଙ୍କ କମ୍ପ୍ଲିଟ୍ +2ର ଯାହା ଇମ୍ପ୍ରୁଭମେଣ୍ଟ, ରିଚେକିଂ, ଇନଷ୍ଟାଣ୍ଟ ପ୍ରତିଟି ରେଜଲ୍ଟ ଆପଣମାନଙ୍କର ଆସିଯିବ। ତେଣୁ ଡିସେମ୍ବର ଦ୍ୱିତୀୟ ୱିକ୍ ଭିତରେ ଆପଣମାନଙ୍କର ସମସ୍ତ ରେଜଲ୍ଟ ଆସିବ ଏବଂ ଆପଣମାନେ +3 ପାଇଁ ମଧ୍ୟ ଆବେଦନ କରିବେ। ସେକେଣ୍ଡ ଫେଜ୍ ଆଡ଼ମିସନ୍ ପ୍ରକ୍ରିୟା ମଧ୍ୟ ଚାଲିବ। ତେଣୁ ଇଏ ହେଉଛି ଅପଡ଼େଟ୍। ଯେହେତୁ +3 ସ୍ପଟ୍ ଆଡ଼ମିସନ୍ ପ୍ରକ୍ରିୟା ସରିନି, ସେଥିପାଇଁ ଦୁଇର ଯେଉଁ ରିଚେକିଂ ରେଜଲ୍ଟ ଆସିପାରୁନି। ଇଏ ପ୍ରକ୍ରିୟା ସରିଲା ପରେ ରିଚେକିଂ ରେଜଲ୍ଟ ଆସିବ ତ ପଟକିନା ନୋଟିଫିକେସନ୍ ଆସିଯିବ, ଆପଣମାନେ ଯୁକ୍ତ ତିନି ପାଇଁ ଆବେଦନ କରିବେ। ତେଣୁ ଇଏ ହେଉଛି ଅପଡ଼େଟ୍। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।